ପ୍ରଥମ ଥର ପାଇଁ ଆରମ୍ଭ ହେଲା ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ଆଦିବାସୀ ଲୋକ ମହୋତ୍ସବ ପୁଷ ପୁନେଇ ପରବ 2025। ପୁଷ ପୁନେଇ ଉତ୍ସବ ସହରରେ ଗାଁର ପରିବେଶ ସୃଷ୍ଟି କରିଛି। କଳା ସଂସ୍କୃତି ମାଧ୍ୟମରେ ପ୍ରତିଭାର ଅନ୍ୱେଷଣରେ ଏହା ଏକ ନିଆରା ଉତ୍ସବ। ଗାଁ ଗଣ୍ଡାରେ ଯୁବପିଢ଼ି ଧୀରେ ଧୀରେ ପାରମ୍ପରିକ ନୃତ୍ୟ, ଗୀତ ପରମ୍ପରାକୁ ମୁହଁ ଫେରାଇ ଆଧୁନିକ ଧାରା ପ୍ରତି ଆକୃଷ୍ଟ ହେଉଥିବା ବେଳେ ଏହିପରି ଯାତ୍ରା ଏକ ଉଦାହରଣ ହୋଇଛି।
ସ୍ଥାନୀୟ ଆଦିବାସୀଙ୍କ ପାରମ୍ପରିକ ନୃତ୍ୟର ତାଳେ ତାଳେ ନବରଙ୍ଗପୁର ଆଦିବାସୀ ମହୋତ୍ସବ ପୁଷ ପୁନେଇ ପରବ 2025 ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି। ପ୍ରଥମ ଦିବସରେ ମୁଖ୍ୟ ଅତିଥି ରୂପେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ, ନବରଙ୍ଗପୁର ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ, ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ, ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ସହ ପୁଷ ପୁନେଇ ପରବର ଆବାହକ ମୁନା ତ୍ରିପାଠୀଙ୍କ ସହ ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ମା ଭଣ୍ଡାର ଘରଣୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ମାଙ୍କ ଆଜ୍ଞାମାଳ ନେଇ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ଏହି ସାଂସ୍କୃତିକ ଶୋଭାଯାତ୍ରାରେ ସ୍ଥାନୀୟ ଆଦିବାସୀ ବାଦ୍ୟ, ନୃତ୍ୟ, ସଙ୍ଗୀତର ତାଳେ ତାଳେ ପୁରୁଣା ମଣ୍ଡେଇ ପଡ଼ିଆ ନିକଟରେ ପହଞ୍ଚିଥିଲେ। ପରେ ବିଧିବଦ୍ଧ ଭାବେ ଆରମ୍ଭ ହୋଇଥିଲା ପୁଷ ପୁନେଇ ପରବ ମହୋତ୍ସବ।
ପୁଷ୍ପୁନେଇ ପରବ ଏକ ଭାଇଚାରାର ପର୍ବ। 1000 ବର୍ଷ ତଳର ସଂସ୍କୃତି, କନ୍ଧ ସାମ୍ରାଜ୍ୟର ସଂସ୍କୃତି, ପରଜା ସାମ୍ରାଜ୍ୟର ସଂସ୍କୃତି, ଆଜି ଆମେ ତାକୁ ବିଲୁପ୍ତ କଳାକୁ ଆଜି ନୂତନ ଜୀବନ ଦେଇଛେ ମାଟିରେ ଏବଂ 12 ଦିନ ମଧ୍ୟରେ ଏ ପୁଷ୍ପୁନେଇ ପର୍ବ ନବରଙ୍ଗପୁରରେ ଆଜି ସଫଳ ହେଇଛି।
ନବରଙ୍ଗପୁର ହେଡକ୍ୱାର୍ଟରରେ ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଇଛି ପୁଷ ପୂର୍ଣ୍ଣିମା। ଆଜି ମା ଭଣ୍ଡାରୀଙ୍କ ମନ୍ଦିରରେ ପୁଷ ପୂର୍ଣ୍ଣିମା ସମସ୍ତ ବେଶଭୂଷା ହେଇକରି ବାହାରି କଣ କରି ଆସି ସେଠି ଶଗଡ଼ ଫଗଡ଼ ସବୁ ଧରିକରି ଆସିକରି ଏଠି ପାଳନ କରାଯାଇଥିଲା ଏବଂ ମଞ୍ଚରେ ମଧ୍ୟ ପୁଷ୍ପୁନି ମାଧ୍ୟମରେ ଯେତେ ଯେତେ ଆମେ ଯେମିତି ନାଚୁ ଗାଁ ମାନଙ୍କରେ, ସେଇ ଯୋଉ ଢେମସା ନାଚ ଗୀତ ସବୁ ଏଠି ନାଚିକରି ସମସ୍ତଙ୍କୁ ଦେଖାଗଲା।
ପୁଷ ପୁନେଇ ପରବ ମଞ୍ଚରେ 3 ଦିନ ଧରି ଜିଲ୍ଲାର ଆଦିବାସୀ ସାଂସ୍କୃତିକ ଦଳ ନିଜ ନିଜର କଳା ପ୍ରଦର୍ଶନ କରୁଛନ୍ତି। ପ୍ରଥମ ଦିବସରେ ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ କାର୍ଯ୍ୟକ୍ରମରେ ଏହାର ସୁଯୋଗ ମିଳିନଥିବା ବେଳେ ଏହି ପୁଷ ପୁନେଇ ପରବ ମଞ୍ଚରେ ଜିଲ୍ଲାର ସମସ୍ତ କଳାକାରମାନଙ୍କୁ ସୁଯୋଗ ମିଳୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି କଳାକାରମାନେ। ସେହିପରି ଜନପ୍ରତିନିଧିମାନେ ମଧ୍ୟ ଖୁସି ବ୍ୟକ୍ତ କରିବା ସହ ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର କଳାକାରମାନେ ମଞ୍ଚ ପାଇବା ସହ ନିଜର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିପାରିବେ ବୋଲି ପ୍ରକାଶ କରିଛନ୍ତି।
ଦେଖନ୍ତୁ, କଥାରେ ଅଛି, ଆମ କଳା, ଆମ ସଂସ୍କୃତି, ଆମ ପରମ୍ପରା ହଉଛି ଆମ ପରିଚୟ। ଆଉ ଆମ କଳା, ଆମ ସଂସ୍କୃତି, ଆମ ପରମ୍ପରା ଯେତେବେଳେ ଉଭେଇଯିବ, ଆମେ ତାକୁ ଭୁଲିଯିବା, ତ ଆମ ପରିଚୟ ବି ହଜିଯିବ। ସେଇଥିପାଇଁ ବୋଲିକି ଆମେ ଗୋଟେ ଏଇଟା ପୌଷ ପୂର୍ଣ୍ଣିମା 2025 ବାହାନାରେ ଆମେ ଗୋଟେ ଏଇଟା ଗୋଟେ ଆରମ୍ଭ କରିଛୁ, ଯୋଉଟା କି ପୁରୁଣା କଳା, ସଂସ୍କୃତି, ପରମ୍ପରା ଯୋଉଟା ଅଛି, ତାକୁ ପୁନରୁଦ୍ଧାର ଆଉ ପୁନର୍ଜୀବନ ଦେବା ପାଇଁ ବୋଲିକିନା ଗୋଟେ ପ୍ରୟାସ ଚାଲିଛି। ଆଉ ବିଭିନ୍ନ ସମୟରେ ଏବେ ଲୋକ କଳା ଯୋଉଟା, ଲୋକ ସଂସ୍କୃତି, ଲୋକ ନାଟକ, ଲୋକ ବାଦ୍ୟ, ଏସବୁ ଯାକ ଧୀରେ ଧୀରେ ହଜି ହଜି ଗଲାଣି। ଆଉ ତାକୁ ପୁନରୁଦ୍ଧାର କରିବା ପାଇଁ ଇଏ ଗୋଟେ ଆମର ପ୍ରୟାସ। ଏଠି ଗୋଟେ ମଞ୍ଚ ତିଆରି କରିକି କଳାକାର ମାନଙ୍କୁ ଆମେ ମଞ୍ଚ ଦଉଛୁ।
ନୂତନ ଭାବରେ ପୁଷ୍ପୁନେଇ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏଠାରେ ଇଏ ବେସରକାରୀ ମଞ୍ଚ ହେଲେ ମଧ୍ୟ, ସାଂସ୍କୃତିକ ମଞ୍ଚ ହେଲେ ମଧ୍ୟ, ଏହାର ଯୋଉ ଉଦ୍ଦେଶ୍ୟ ରହିଛି, ସମସ୍ତଙ୍କୁ ସୁଯୋଗ ଦିଆଯିବ, ଯଦ୍ୱାରା କି ଆମେ ସମସ୍ତ କଳାକାର ଏବଂ ଜିଲ୍ଲାର ଯୋଉ କଳା ସଂସ୍କୃତି ଅଛି, ତାକୁ ଆଗକୁ ବଢାଇବାରେ ସହାୟକ ହେଇପାରିବ। ତେଣୁକରି ଆମେ ସମସ୍ତେ କାର୍ଯ୍ୟକ୍ରମକୁ ଆଜି ସ୍ୱାଗତ ଜଣେଇଛୁ ଏବଂ ଉତ୍ସାହିତ କରିଛୁ। ଏଭଳି ମଞ୍ଚର ଏକ ଆବଶ୍ୟକତା ଥିଲା, ଯାହା ନବରଙ୍ଗପୁର ଜିଲ୍ଲାବାସୀ ଉଦ୍ୟୋକ୍ତାମାନେ କରିକି ଦେଖାଇଛନ୍ତି। ସେମାନଙ୍କୁ ଅଶେଷ ଧନ୍ୟବାଦ।
3 ଦିନ ଧରି ଚାଲିବାକୁ ଥିବା ଏହି ଆଦିବାସୀ ସଂସ୍କୃତି ଓ କଳାର ମିଳନ ପର୍ବ ପୁଷ ପୁନେଇ ପରବ 2025 ମହୋତ୍ସବରେ ଦେଖିବାକୁ ମିଳୁଛି ଅନେକ ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମ। ସେପଟେ ମହୋତ୍ସବକୁ ବେଶ୍ ଉପଭୋଗ କରୁଛନ୍ତି ଦର୍ଶକ। ନବରଙ୍ଗପୁର ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, MBC TV.
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ ବିଭିନ୍ନ ସମୟରେ ପଶ୍ଚିମବଙ୍ଗକୁ ଗୋଚାଲାଣ କରାଯାଉଥିବା ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ଏହାକୁ କେନ୍ଦ୍ର କରି ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଘଟଣାରୁ ପ୍ରକାଶ ଯେ ଶନିବାର ଦିନ ଘଣ୍ଟିଆଡ଼ି ଆରଡି ରାସ୍ତାରେ ଦୁଇ ଜଣ ବ୍ୟକ୍ତି ତିନୋଟି ଗାଈକୁ ଚଲାଇ ଚଲାଇ ନେଉଥିବା ବେଳେ ଗ୍ରାମବାସୀଙ୍କ ସନ୍ଦେହ ଦୃଷ୍ଟି ହୋଇଥିଲା ଏବଂ ଉକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ବଜରଙ୍ଗ ଦଳକୁ ଖବର ଦେଇଥିଲେ। ତେବେ ହାସିମପୁର କାର୍ତ୍ତିକ ବାରିକ ନାମକ ବ୍ୟକ୍ତିଙ୍କ ମାଧ୍ୟମରେ ପଶ୍ଚିମବଙ୍ଗକୁ ଚାଲାଣ କରୁଥିଲେ ବୋଲି ସାମାଜିକ ଗଣମାଧ୍ୟମ ଭିଡିଓ ଘୁରି ବୁଲୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଶ୍ରୀ ବାରିକ ଜଣେ ହିନ୍ଦୁ ହୋଇଥିବା ବେଳେ ଗୋମାତାଙ୍କ ଚାଳନାରେ ଲିପ୍ତ ରହୁଛନ୍ତି କିପରି ବୋଲି ବଜରଙ୍ଗ ଦଳର କର୍ମୀମାନେ ପ୍ରଶ୍ନ କରିଛନ୍ତି।
ତ ଆମକୁ ସେଠି ପାଖ ଲୋକ ଖବର ଦେଇ ଦେଲେ କି ଯେ ଏଇ ଜାଗାରେ କିଛି ଗୋ ତସ୍କରୀ ମାନେ ଗୋ ଚାଲାଣ କରୁଛନ୍ତି। ତ ଖବର ଦେଲେ ଆମେ ଯିବା ବେଳକୁ କିଛି ଗୋ ତସ୍କରୀ ମାନେ ଗାଈ ବା ଗୋମାତାଙ୍କୁ ଛାଡ଼ି ଦୌଡ଼ି ପଳାଇଲେ। ତ ଆମେ ଆସି ପ୍ରଶାସନ ବା ବାଲିଆପାଳ ଥାନାରେ ହ୍ୟାଣ୍ଡ ଓଭର କଲେ। ତ ପ୍ରଶାସନ ତରଫରୁ ତ ସେମିତି କିଛି ସହଯୋଗ ମିଳୁନାହିଁ। ଆମର ବାଲିଆପାଳରେ ବି ମଧ୍ୟ ଗୋଶାଳାଟିଏ ନାହିଁ। ତ ଆମକୁ ବାଲେଶ୍ୱର ଯିବା ପାଇଁ ବହୁତ ଦୂର ବା ସମ୍ବଳ ଅସୁବିଧା ରହୁଛି। ତ ପ୍ରଶାସନ ତରଫରୁ ବି କିଛି ଆମକୁ ସାହାଯ୍ୟ ମିଳୁନାହିଁ।
ମୁଁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଅଟେ ଏବଂ ଏବେ ଗୋ ମାଫିଆ ବଢ଼ିବାରେ ଲାଗିଛି। ଆମେ ଗୋ ଚାଲାଣ ଅଟକେଇ ପାରୁନାହୁଁ।
ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିକୁ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ଭିନ୍ନ ଭିନ୍ନ ନାମ ଢଙ୍ଗରେ ପାଳନ କରାଯାଏ। ସବୁଠୁ ବଡ଼ ଏହି ପର୍ବକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖର। ଆଦିବାସୀଙ୍କ ପାଇଁ ମକର ମେଳା ଏକ ପ୍ରମୁଖ ପର୍ବ। ଖାଲି ଓଡ଼ିଶା ନୁହେଁ, ଭାରତର ବିଭିନ୍ନ ରାଜ୍ୟରେ ଏହା ପାଳିତ ହେଉଛି। ଏହି ମକର ସଂକ୍ରାନ୍ତିରେ ପ୍ରତି ଶୈବପୀଠରେ ଭକ୍ତଙ୍କ ଗହଳି, ନାମ ସଂକୀର୍ତ୍ତନ, ହୋମଯଜ୍ଞ, ଅନ୍ନଯଜ୍ଞ ଦେଖିବାକୁ ମିଳିଥିବା ବେଳେ ବୌଦ୍ଧ ଜିଲ୍ଲା ବିଭିନ୍ନ ଶୈବାଳୟ ସହିତ ହରଭଙ୍ଗା ବ୍ଲକ ପାତାଳୀ ଶୈବପୀଠ, ରାମଗଡ଼ ବାବା କେଦାରେଶ୍ୱର ପୀଠରେ ମହା ଆଡ଼ମ୍ବରରେ ମକର ସଂକ୍ରାନ୍ତି ସହିତ ଘୃତାଭିଷେକ ମହାଦେବଙ୍କୁ କରାଯାଇଛି। ହଜାର ହଜାର ଶ୍ରଦ୍ଧାଳୁ ଶୈବ ଭକ୍ତଙ୍କ ଗହଳି, ନାମଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଛି।
ଅଳ୍ପ କେତେ ସୁବିଧା ହେଇନି, କେତେ ହେଇଛି ଆଉ ସବୁ ଭଲ ଲାଗୁଛି। ସବୁଆଡ଼େ ପରିବେଶଟା ବି ଭଲ ଅଛି, ଜାକଜମକ ଅଛି, ଭଲ ଲାଗୁଛି ସବୁ।
ଆଜି ମକର ସଂକ୍ରାନ୍ତି ଅବସରରେ ଭୁବନ ବ୍ଲକ ଅନ୍ତର୍ଗତ ମଠକ ରୋଗଳା ଭୁଆଶୁଣୀ ପାହାଡ଼ ତଳେ ଥିବା ମଉଳା ଭଣଜା ପୀଠରେ ପାଳନ କରାଯାଇଛି ମକର ମେଳା। ଶହ ଶହ ବର୍ଷ ତଳୁ ଏକ ପୌରାଣିକ କଥାକୁ ନେଇ ମଉଳା ଭଣଜା ପୀଠରେ ରହିଛି କିମ୍ବଦନ୍ତୀ। ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ କାହିଁ କେଉଁ ଯୁଗରୁ ମାମୁଁ ଓ ଭଣଜା ବିଭାଘର ପାଇଁ ରାସ୍ତାରେ ଯାଉଥିବା ସମୟରେ ଏହି ସ୍ଥାନରେ ମୁହାଁମୁହିଁ ହୋଇଥିଲେ। ପରେ ମାମୁଁ ଓ ଭଣଜା ପଥର ପାଲଟିଥିବା ବେଳେ ସାଥିରେ ଯାଇଥିବା ହାତୀ, ଘୋଡ଼ା, ବାଜା ଓ ବରଯାତ୍ରୀ ମଧ୍ୟ ପଥର ହୋଇଥିଲେ। ସେହି ଦିନଠାରୁ ମଠ କୋରାଗଳାବାସୀ ପିଢ଼ି ପରେ ପିଢ଼ି ଶାଳ ଜଙ୍ଗଲ ମଧ୍ୟରେ ଥିବା ଦୁଇଟି ବଡ଼ ବଡ଼ ପଥରକୁ ମଉଳା ଭଣଜା ଠାକୁର ଭାବେ ପୂଜା କରି ଆସୁଛନ୍ତି। ବର୍ଷରେ ମକର ସଂକ୍ରାନ୍ତିରେ ଏଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ।
ଆଜି ଯୋଉ ମକର ସଂକ୍ରାନ୍ତି, ଇଏ ଗୋଟେ ଆମର ହିନ୍ଦୁ ଧର୍ମ ତଥା ଓଡ଼ିଶା ରାଜ୍ୟରେ ଏକ ମହାନ ଦିବସ, ମହାନ ପର୍ବ। ମୁଁ ଆସିକି ଏଠି ତାଙ୍କର ଆଶୀର୍ବାଦ ଭିକ୍ଷା କଲି ଏବଂ ମୁଁ ଆଶା କରୁଛି ଆମର ଠାକୁରାଣୀଙ୍କ କୃପାରୁ ସମସ୍ତେ ଅଞ୍ଚଳରେ ସମସ୍ତେ ସୁଖ ଶାନ୍ତି ରୁହନ୍ତୁ।
ପୁଅ ଯୋଗୁ ଯାଚିଥିଲୁ, ମାନସ୍କାମନା ପୂର୍ଣ୍ଣ ହେଇଛି। ମା ଡାକ ଶୁଣିଛନ୍ତି, ଛୋଟ ବେଳୁ ବି ଆମେ ଆସିଛୁ ଆଉ ଭଲ ଲାଗୁଛି। ପରିବେଶ ବି ବହୁତ ଡେଭଲପମେଣ୍ଟ ହେଇଛି, ଭଲ ଲାଗୁଛି।
ଆମର ପ୍ରତ୍ୟେକ ଠାକୁର ମଉଳା ଭଣଜା। ଆମ ଗ୍ରାମବାସୀମାନେ ପ୍ରତ୍ୟେକ ମକର ଯାତ୍ରାକୁ ଏହି ପର୍ବ ପାଳନ କରନ୍ତି। ଆମର ପ୍ରତ୍ୟେକ ଏରିଆ ଲୋକ ଅଛନ୍ତି, କାହାର କୌଣସି ବାଧାବିଘ୍ନ ଘଟେନି। ସୁରକ୍ଷିତରେ ଆଜି ପର୍ବ ମକର ଯାତ୍ରା ପର୍ବ କରିକି ସବୁ ଯାଆନ୍ତି।
ଆଜି ପବିତ୍ର ମକର ସଂକ୍ରାନ୍ତି, ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଯାଜପୁରର ବରୁଣେଶ୍ୱର ପୀଠ। ପବିତ୍ର ମକର ସଂକ୍ରାନ୍ତି ହେଉଛି ବରୁଣେଶ୍ୱରଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଏହି ଦିନ ପ୍ରଭୁଙ୍କୁ ଜଳ ନିଷ୍କାସନ କରି ବଡ଼ ସିଂହାର ବେଶ କରାଯାଇଥାଏ। ବଡ଼ି ଭୋରରୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ବିଶ୍ୱାସ ରହିଛି ଆଜିର ଦିନକୁ ପ୍ରଭୁ ବରୁଣେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ଦେଖିବା ଏହି ରିପୋର୍ଟ।
ପବିତ୍ର ମକର ସଂକ୍ରାନ୍ତି ଅବସରରେ ବିଞ୍ଝାରପୁର ଅରେଇ ଗାଁ ଆଜି ଚଳଚଞ୍ଚଳ। କୁଶଭଦ୍ରା ନଦୀ କୂଳରେ ଅବସ୍ଥିତ ବାବା ବରୁଣେଶ୍ୱରଙ୍କ ପୀଠ।
ପ୍ରଭୁ ବରୁଣେଶ୍ୱରଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଗହଳି। ବିଶ୍ୱାସ ରହିଛି, ଆଜିର ଦିନରେ ବାବା ବରୁଣେଶ୍ୱରଙ୍କୁ ଦର୍ଶନ କଲେ କୋଟିଏ ଜନ୍ମର ପୁଣ୍ୟ ମିଳିଥାଏ। ସେଥିପାଇଁ ପୂଜକମାନେ ଲାଗି ପଡ଼ିଥିଲେ ବାବାଙ୍କ ସେବାରେ। ବଡ଼ି ଭୋରୁ ବାବାଙ୍କୁ ସୁସଜ୍ଜିତ ବେଶ କରିଥିଲେ ସେବାୟତ। ଏହାପରେ ଅର୍ପଣ କରାଯାଇଥିଲା ବଡ଼ ଭୋଗ। ସେପଟେ ବାବା ବରୁଣେଶ୍ୱରଙ୍କୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ଏହି କ୍ଷେତ୍ରଟି ପ୍ରଭୁ ବରୁଣ ଦେବଙ୍କ ତପସ୍ଥଳୀ ଭାବେ ପରିଚିତ। ଏହି ମନ୍ଦିର ପରିସରରେ ଦୁଇଟି ଚିର ସବୁଜ ବରୁଣ ବୃକ୍ଷ ଅନାଦି କାଳରୁ ରହିଆସିଛି।
ବରୁଣେଶ୍ୱର, ବେଲେଶ୍ୱର, ଖିଲାପେଶ୍ୱର, ଇଏ ତିନି କୋଣ ଭୂମି ମଧ୍ୟରେ ମା ବିରଜା ମଝିରେ ଅଛନ୍ତି। ଏ ତିନି କୋଣ ଭୂମି ପରସ୍ପରକୁ ବାଟ ହେଉଛି 5 କୋଶ ଲେଖାଏ। ତେଣୁକରି ବରୁଣେଶ୍ୱର ହେଉଛନ୍ତି ପୂର୍ବ ଭାଗର ଶିବ, ଆଉ ଏଠି କୁଶଭଦ୍ରା କୂଳ ପ୍ରଭୁଙ୍କର କ୍ଷେତ୍ର। ମକର ସଂକ୍ରାନ୍ତି ମହୋତ୍ସବ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 14 ତାରିଖ ପାଳନ କରାଯାଉଛି।
ଆଉ ବହୁତ ଲମ୍ବା ଧାଡ଼ି ଲାଗିଥିଲା, ଆଉ ସେଠି ଠାକୁର ଦର୍ଶନ କରିକି ଆସିଲୁ। ଆଉ 65 ଦିନ ବୁଡ଼ିକି ରହିଥାନ୍ତି, ଆଜି ଠାକୁରଙ୍କ ଦର୍ଶନ କରିକି ଭଲ ଲାଗିଲା, ଟିକେ ଶାନ୍ତି ଲାଗିଲା। ଆଉ
ବାବା ବରୁଣେଶ୍ୱର ଦର୍ଶନ କରିବା ପାଇଁ, ଦର୍ଶନ ସହିତ ବିଭିନ୍ନ ମେଳାର ଉପକରଣ କିଣନ୍ତି ଘରକୁ ନେବା ପାଇଁ। ତା ସହିତ ଏଠି ମୁଖ୍ୟତଃ ଯାତ୍ରା ଦେଖିବା ଦୂର ଦୂର ସ୍ଥାନ ଲୋକମାନେ ଆସନ୍ତି, ଦୋଳି ଖେଳିବା ମଜା ନିଅନ୍ତି, ବିଭିନ୍ନ ଖାଦ୍ୟପେୟର ବି ମଜା ନିଅନ୍ତି। ତା ସହିତ ଏଠି ବିଭିନ୍ନ ଷ୍ଟଲ ପଡି ତାକୁ ବି ଉପଭୋଗ କରନ୍ତି। ଇଏ ହଉଛି ଆମ ଅଞ୍ଚଳର ପ୍ରସିଦ୍ଧ ମେଳା। ଦେଖିବା ପାଇଁ ଲୋକ ଆହୁରି ଆଜି ଆରମ୍ଭ ହେଲା, ଆହୁରି ମଧ୍ୟ ଶ୍ରଦ୍ଧାଳୁ ଭକ୍ତ ଲୋକମାନେ ବି ଏଠି ସୁଅ ଛୁଟିବ। ଇଏ ହଉଛି ଆମ ବରୁଣେଶ୍ୱର ମେଳା।
ଆଜିଠାରୁ ଆଗାମୀ 9 ଦିନ ଧରି ଆରମ୍ଭ ହେବ ବରୁଣେଶ୍ୱର ମେଳା। ପ୍ରତ୍ୟେକ ଦିନ ବାବାଙ୍କ ଆଶିଷ ନେବାକୁ ଜିଲ୍ଲା ଓ ଜିଲ୍ଲା ବାହାରୁ ଭକ୍ତଙ୍କ ସମାଗମ ହେବ। ଏଥିସହିତ ପଲ୍ଲୀଶ୍ରୀ ମେଳା, ମୀନା ବଜାର ମଜା ଉଠାଇବେ ଦର୍ଶକ। ସ୍ଥାନୀୟ ଅଞ୍ଚଳର ଗଣପର୍ବ ଭାବେ ପାଳିତ ହେଉଥିବା ଏହି ବରୁଣେଶ୍ୱର ମେଳା ପାଇଁ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହୋଇଥିବା ବେଳେ ଏହି ମେଳାର ଆୟୋଜନର ଦାୟିତ୍ୱ ନେଇଛି ଜିଲ୍ଲା ପ୍ରଶାସନ। ସେପଟେ ଲକ୍ଷାଧିକ ଲୋକଙ୍କ ଭିଡ଼କୁ ଦେଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ହୋଇଛି।
ଯୋଉ 9 ଦିନ ମେଳା ଚାଲେ, ଆମେ ବାବାଙ୍କୁ ଦର୍ଶନ କରି ବହୁତ ଖୁସି। ବାବାଙ୍କ ପରିବାର ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଛୁଆ ପିଲା ସମସ୍ତେ ଭଲରେ ରୁହନ୍ତୁ। ମହିମା ଅପାର ତାଙ୍କର। ବହୁତ ଦୋକାନ ବଜାର ସବୁ ପଡିଛି, ଆମେ ସବୁବେଳେ ଆସୁ।
14 ତାରିଖରୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ, 5ଟା ଅପେରା ପାର୍ଟି ଚାଲିବ। ତ ଆମେ ପ୍ରଶାସନ ତରଫରୁ, ପଞ୍ଚାୟତ ତରଫରୁ ପୁରା ପ୍ରସ୍ତୁତ ଅଛୁ। ଆପଣମାନେ ଦେଖୁଥିବେ, ଆପଣଙ୍କ ସାଇଡ଼ରେ ଗୋଟେ ଆମର ଟେମ୍ପୋରାରୀ ଫାଣ୍ଡି ମଧ୍ୟ କରାଯାଇଛି, ଆପଣ ମେଡ଼ିକାଲ ମଧ୍ୟ କରାଯାଇଛି। ଯାହାର ଯେକୌଣସି ଅସୁବିଧା ହେବ ସିଏ ଫାଣ୍ଡିରେ ଜଣାଇ ପାରିବ, ନଚେତ୍ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଜଣାଇ ପାରିବ।
ବାବାଙ୍କୁ ଦର୍ଶନ ପାଇଁ ଓ କୃପାଭିକ୍ଷା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିଞ୍ଝାରପୁରରୁ ଦେବପ୍ରସାଦ ସାହୁଙ୍କ ରିପୋର୍ଟ, MBC TV.
ସମ୍ବଲପୁରରେ ମହାଜାକଜମକରେ ପାଳନ ହୋଇଛି ପଶ୍ଚିମ ଓଡ଼ିଶାର ଗଣପର୍ବ ପୁଷ ପୁନେଇ। ପିଠାପଣା, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦିର ଆୟୋଜନରେ କମ୍ପି ଉଠିଛି ପୁରା ସମ୍ବଲପୁର। ଜିଲ୍ଲାର ପାରମ୍ପରିକ ଖାଦ୍ୟକୁ ଲୋକଲୋଚନକୁ ଆଣିବାକୁ ଜିଲ୍ଲା ଭାଷା ସଂସ୍କୃତି ପରିଷଦ ତରଫରୁ ପିଠାପଣା 2025 କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ବେଶ୍ ରୋଚକ ହୋଇଛି।
ଟେବୁଲ ଉପରେ ଲାଗିଛି ଭଳିକି ଭଳି ଦେଶୀ ପିଠାପଣାର ପସରା, ଆଉ ସୁନ୍ଦର ଭାବରେ ସଜାଯାଇଛି ପାରମ୍ପରିକ ସମ୍ବଲପୁର ଅଞ୍ଚଳର ପ୍ରସ୍ତୁତ ହେଉଥିବା ପିଠା। ଯେ କେହି ବି ଦେଖିବ ଏପରି ପିଠାର ସ୍ୱାଦକୁ ଟିକିଏ ନ ଚାଖି ରହିପାରିବ ନାହିଁ। ଆଉ ଏପରି କିଛି ପିଠାପଣା ପ୍ରଦର୍ଶନୀ ବା ପ୍ରତିଯୋଗିତା ସମ୍ବଲପୁର ସହରରେ ପୁଷୁପୁନି ଦିନ ଅନୁଷ୍ଠିତ ହୋଇଛି। ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ତରଫରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପୁଷୁପୁନି ଦିନ ଏପରି ପିଠାପଣା ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏଥିରେ ସମ୍ବଲପୁର ଅଞ୍ଚଳର 40 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିରେ ଭାଗ ନେଇଥିବା ପ୍ରତିଯୋଗୀମାନେ ନିଜ ଅଞ୍ଚଳର ପାରମ୍ପରିକ ପ୍ରମୁଖ ପିଠାପଣା ଯେପରିକି ଆରିସା, କାକରା, ସିଝାମଣ୍ଡା ସମେତ ନିଜ ଘରେ ପ୍ରସ୍ତୁତ କରିଥିବା ପାରମ୍ପରିକ ପିଠାପଣା ସବୁ ଏହି କାର୍ଯ୍ୟକ୍ରମରେ ପ୍ରଦର୍ଶନ କରିଥିଲେ। ପୁଷୁପୁନେଇ ପିଠାପଣା କାର୍ଯ୍ୟକ୍ରମ ସବୁ 40 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଶ୍ରେଷ୍ଠ 3 ଜଣଙ୍କୁ ଚୟନ କରାଯାଇ ପୁରସ୍କୃତ ମଧ୍ୟ କରାଯାଇଥିଲା।
ସମ୍ବଲପୁରୀ ଭାଷା ସଂସ୍କୃତିର କେନ୍ତିକିରି ଆଗକେ ପ୍ରଚାର ପ୍ରସାର ହେବା, ସେଟା ଭାବିକିରି ଆଜକା ଆମର ସମ୍ବଲପୁରୀ ଭାଷା ସଂସ୍କୃତି ତରଫରୁ ପିଠାପଣା ବାଧି ହେଇଛେ। ସେଥିରେ ଦେଖୁଛନ୍ ବହୁତ ମହିଳା ବହୁତ ପ୍ରକାର ବିଭିନ୍ନ ପ୍ରକାର ପିଠାପଣା ହଲୁଆ ହେଲା, ମଡ଼ା କାକରା ହେଲା, ମାଲପୁଆ ହେଲା, କ୍ଷୀରର ଆମର କୁଦର ହଲୁଆ ହେଲା, ଏସବୁ କରିକିରି ଆଜି ଆନିଛନ୍। ଡେକୋରେସନ ବଢିଆ କରିଛନ୍। ଆଉ କେନ୍ତିକିରି ଆମର ସମ୍ବଲପୁରୀ ଖାଦ୍ୟ, ଓଡ଼ିଆ ଖାଦ୍ୟ ଆମର କେନ୍ତିକିରି ପ୍ରଚାର ପ୍ରସାର ହେବା, ସେଥିର୍ଲାଗି ଆମର ଚେଷ୍ଟା ଏଇଟା ଗୋଟିଏ।
ଆଉ ମୁଇଁ ଆଜି ଆନିଛେ ଆମର ପାରମ୍ପରିକ ପିଠା, ମିଲେଟ୍ସରେ ତିଆରି, ଯେନ୍ଟା ମାଣ୍ଡିଆରେ ଆମର ତିଆରି ହେଇଛେ। ଆଉ ତାର ମୁଇଁ ଆନିଛେ ମାଣ୍ଡିଆ କାକରା, ଯେନ୍ଟା କି ଆମର ମୁଁ ଗୁଡ଼ରେ ଦେଇଛେ, ସୁଗର ଫ୍ରି, ଯେନ୍ଟା ସମସ୍ତେ ଖାଇପାରିବେ ହେଲା। ଯେନ୍ଟା ମିଲେଟ୍ସ ଆମର ଦୂର ଦୂର ହେଇଯାଉଛି, ମୁଇଁ ସେଟାକେ ଟିକେ ୟୁନିକ୍ ଅଥେଣ୍ଟିକ ଲୁକ୍ ଦେବାର ଲାଗି ଚାହିଁଛେ ଆଉ ଡେକୋରେସନ କରିକି ଆଣିଛେ।
ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ରାଜ୍ୟ ବାହାରୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ପୁଷୁପୁନିରେ ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ତରଫରୁ ଏପରି ପିଠାପଣା ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଇ ସମ୍ବଲପୁର ଅଞ୍ଚଳର ପାରମ୍ପରିକ ପିଠାର ଅଧିକ ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରାହୋଇଛି। ବର୍ତ୍ତମାନ ପାରମ୍ପରିକ ପିଠା ଅପେକ୍ଷା ପାଶ୍ଚାତ୍ୟ ଦେଶର ଫାଷ୍ଟଫୁଡକୁ ଲୋକେ ବେଶ୍ ପସନ୍ଦ କରୁଥିବା ଦେଖାଦେଇଛି। ଏଣୁ ନିଜ ଅଞ୍ଚଳରେ ବିଭିନ୍ନ ପିଠାପଣା ଯାହାକୁ ଲୋକାୟତ ହୋଇଯାଇଛି, ତାହାକୁ ପ୍ରଚାର ସହ ଲୋକଲୋଚନକୁ ଆଣିବା ପାଇଁ ଏହି ପୁଷୁପୁନି ପିଠାପଣା ପ୍ରତିଯୋଗିତା ଆୟୋଜନର ମୂଳ ଉଦ୍ଦେଶ୍ୟ ବୋଲି ଆୟୋଜକ କହିଛନ୍ତି।
ଆମର କଲା ସଂସ୍କୃତିକେ ଦର୍ଶାବାରଟା ଆଉ ଏଇ ପ୍ରତିଯୋଗିତା ହେଇକିନା ଆମକୁ କେତେ ଉତ୍ସାହ ଲାଗୁଛି। ଆମେ ଘରେ ଡେଲି ରାନ୍ଧସୁ ବାଢ଼ସୁ ଖାଇସୁ, ଲେକିନ ଏଇଟା ଗୋଟେ ପ୍ରତିଯୋଗିତା କରିକିନା ଆମର କଲାକେ ବାହାରକେ ଦେଖବାର ଦିଖାବାରଟା। ଆଉ କାଣା, ହାରବାର ଜିତବାରଟା କିଛି ମତଲବ ନାଇଁ ନା। ଆମେ ଆସିଛୁ, ସେଟା ହିଁ ଖୁସି ଲାଗୁଛେ କି ଆମେ ଆସିକିନା ଗୋଟେ ପାର୍ଟିସିପେଟଟା କରିକିନା ଯାଉଛେ କହିକିନା, ସେଟା ହିଁ ବହୁତ ଖୁସି ଲାଗୁଛେ।
ଯେ ଆମେ ଗଲା ବହୁତ ବର୍ଷ ଧରିକିରି ଏଇଟା କରୁଛୁ। ଆଉ ଉଦ୍ଦେଶ୍ୟ ହଉଛେ ଯେ ଆମର ଯେନ୍ ସଂସ୍କୃତି, ମହାନ ସଂସ୍କୃତି, ସମ୍ବଲପୁରୀ ସଂସ୍କୃତି, ତାର ଗୋଟେ ଅଂଶ ହଉଛି ଆମର ଖାନା ପିନା। ହେଲେ ଆମର ଯେନ୍ ପାରମ୍ପରିକ ଖାନା ପିନା ଅଛି, ଏଇଟା ବର୍ତ୍ତମାନର ପିଢ଼ି ନାଇଁ ପାସରି ଦଉନ୍, ଏଟାକେ ଆଗକେ ଚାଲୁ ରଖୁନ୍। ସେଥିର୍ଲାଗି ଆମେ ଚାହୁଁଛୁ ଯେ ମା ବହେନ ମାନେ ଆସୁନ୍, ଏଠି ପ୍ରତିଯୋଗିତାରେ ଭାଗ ନଉନ୍ ଆଉ ସେ ଯେନ୍ ଆମର ଯେନ୍ ପାରମ୍ପରିକ ଖାଦ୍ୟପେୟ ଅଛି ସେଟାକେ ପ୍ରସ୍ତୁତ କରନ୍। ତ ଖାନା କେନ୍ତିକିରି ଆହୁରି ରୁଚିକର, ଆହୁରି ଭଲ ହେବା, ସୁନ୍ଦର ଦିଶବା, ଏଇଟା ସେମାନଙ୍କର ଉଦ୍ୟମ ସବୁବେଳେ ରହେସି ଆଉ ବହୁତ ଆଦୃତ ହେସି, ଲୋକ ବହୁତ ଖୁସ ହେସନ୍ ଏଇଟା ଦେଖିକରି।
ପ୍ରତିବର୍ଷ ପୁଷୁପୁନି ଦିନ ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦର ଏଭଳି ପିଠାପଣା ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜନ ଦ୍ୱାରା ବିଭିନ୍ନ ପାରମ୍ପରିକ ପିଠାକୁ ଗୋଟିଏ ସ୍ଥାନରେ ଦେଖିବାର ସୁଯୋଗ ଲୋକଙ୍କୁ ମିଳିଥାଏ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.
ଅନ୍ତର୍ଜାତୀୟ ବୌଦ୍ଧ ସମ୍ମିଳନୀ ଯାଜପୁର ଜିଲ୍ଲାର ଐତିହାସିକ ବୌଦ୍ଧପୀଠ ଉଦୟଗିରିଠାରେ ଶୁଭାରମ୍ଭ ହୋଇଛି। 5 ଦିନ ଧରି ଚାଲିବ। 17 ଗୋଟି ଦେଶରୁ ପାଖାପାଖି 1500 ବୌଦ୍ଧ ସନ୍ନ୍ୟାସୀ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ PHE and WR government Sikkim Ben Sonam Lama ଯୋଗଦେଇ ଗୁରୁ ପଦ୍ମସମ୍ଭବ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ ଏବଂ ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ବକ୍ତବ୍ୟରେ କହିଛନ୍ତି।
कृष्ण भगवान को कितना नाम है, उसे हमारा गुरु पद्मसंभव की वैसे ही नाम है। हमारा निंगमा कहते हैं, वो सबसे पुराने धर्म को कहते हैं, मोलम कहते हैं, उसमें प्रार्थना करने के लिए कहते हैं। तो इनका प्रार्थना में, हम लोग का प्रार्थना में क्या कहते हैं, विश्व में शांति हो।
We are here for the first Guru Padmasambhava ceremony. This is a very, very historical event for all of us. There are 17 countries here, and we know right now that the world is shaking. We are here to pray for peace and to pray from the bottom of our hearts to Guru Rinpoche. Now, Udayagiri is a very sacred place.
ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।